ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଗାଧେଇକି ଖାଇ ବି ସାରିଲିନି କେତେବେଳୁ, କାମ ବି ସାରି ନେଇଛି। ମୁଁ ଏବେ ଟିକେ ଯିବି ପାର୍ଲର, ବାହାରିଛି। ବହୁତ ଦିନ ହେଲା ପାର୍ଲରକୁ ଯାଇନି। ତ ସିଏ ରହିବେନି 2-3 ଦିନ, ତାଙ୍କ ବାପା ଘରକୁ ପଳେଇଯିବେ, ଭାଇ ବାହାଘର ତାଙ୍କର। ତ ଏବେ ଯାଉଛି ଟିକେ ଦେଖା କରି ପଳେଇ ଆସିବି ତାଙ୍କୁ। ମା ଆସିଲେ ମୁଁ ପଳେଇଯିବି, ସେଇଥିପାଇଁ ବାହାରିକି ବସିଛି। ତ ଆଉ ଗୋଟେ କଥା ହେଉଛି, ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ବହୁତ ଜଣ ଫଲୋ ରିକ୍ୱେଷ୍ଟ ପଠାଉଛନ୍ତି। ତ ସରି, ମୋର ପ୍ରାଇଭେଟ୍ ଅଛି ଆଇଡ଼ି, ତ ସେଇଥିପାଇଁ ମୁଁ ଅନଲକ୍ କରିପାରୁନାହିଁ। ବହୁତ ଜଲ୍ଦି ମୁଁ ଅନଲକ୍ କରିବି, ଚେଷ୍ଟା କରିବି। ସମସ୍ତଙ୍କର ଯେହେତୁ ଫଟୋ ଅଛି ସେଥିରେ, ସମସ୍ତଙ୍କର, ଅନ୍ୟ ଦିଦିମାନଙ୍କର, ତ ସମସ୍ତେ ୟୁଟ୍ୟୁବକୁ ତ ଆସିବାକୁ ଭଲ ପାଆନ୍ତିନି, ତ ସେଇଥିପାଇଁ ମୁଁ ପ୍ରାଇଭେଟ୍ ରଖିଛି। ତ ବହୁତ ଜଲ୍ଦି ମୁଁ ପ୍ରାଇଭେଟ୍ ଉଠେଇବି, ଚେଷ୍ଟା କରିବି। ତ ଇନଷ୍ଟାରେ ଯେତିକି ମୋତେ ଫଲୋ ରିକ୍ୱେଷ୍ଟ ଆସୁଛି, ସେମିତି ୟୁଟ୍ୟୁବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ସମସ୍ତେ, ଭିଡ଼ିଓ ସବୁଦିନ ଦେଖନ୍ତୁ ଆପଣମାନେ, ନିହାତି ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ମୋ ପରିବାରରେ କିଏ କିଏ ଅଛନ୍ତି ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ କ'ଣ କରେ ସବୁ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ ଦେଖିଲେ ମୁଁ ଆଗକୁ ସେଇ ପ୍ରୋସେସ୍ରେ ଭିଡ଼ିଓ ବନେଇବି। ନିହାତି ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆପଣମାନେ ଦେଖୁଥିବେ, ସବୁବେଳେ ମୁଁ ସେଇ ଦିଦିଙ୍କୁ ନେଇ ଭିଡ଼ିଓ ବନାଉଛି। ତ ଆଉ ଦିଦିମାନେ ବି, ଅନ୍ୟ ଦିଦିମାନେ ମୋର ସମସ୍ତେ, ବହୁତ ଜଣ ଦିଦି ମୋର, ତ ସମସ୍ତେ ବାହାରେ ଫ୍ୟାମିଲି ନେଇ ଅଛନ୍ତି। ସମସ୍ତେ ଘରକୁ ଆସିବେ, ଆସିବା ଟାଇମ୍ ସେମାନଙ୍କର ହେଇଗଲାନି, ଟିକଟ୍ ବି କରିସାରିଲେନି। ବହୁତ ଜଲ୍ଦି ସେମାନେ ଘରକୁ ଆସିଛନ୍ତି। ତ ସମସ୍ତଙ୍କୁ ମୁଁ ଭିଡ଼ିଓରେ ଆଣିବାକୁ ଚେଷ୍ଟା କରିବି। ଯେହେତୁ ଗାଁ ଗହଳି, ତ ସେମାନେ ଏତେ ଭିଡ଼ିଓରେ ଏତେ ପସନ୍ଦ କରନ୍ତିନି। ଯେହେତୁ ଆପଣମାନେ ତ ଦେଖିଥିବେ, ମୁଁ ଗାଁରେ ଗାଁ ଝିଅ, ତ ଆମର କ'ଣ ଘର ପାଖରେ ଘର ନାହିଁ? ତ ସମସ୍ତେ ଅଛନ୍ତି, ସମସ୍ତେ ଭିଡ଼ିଓ ବି ଦେଖୁଛନ୍ତି, ମୁଁ ଜାଣିଛି, କିନ୍ତୁ ଭିଡ଼ିଓରେ ଆସିବାକୁ ସେମାନଙ୍କର ଭଲ ଲାଗେନି। ମୁଁ ଯିଏ ଭିଡ଼ିଓରେ ଆସେ, ମୁଁ ସେମାନଙ୍କଠୁ ପରମିସନ୍ ନେଇ ଭିଡ଼ିଓକୁ ଆଣେ। କାହାରି ବିନା ପରମିସନ୍ରେ ମୁଁ ଭିଡ଼ିଓ ଉଠାଏନି। ତ ସେଇଥିପାଇଁ ସେ ଦିଦି, କାକିମା, ସେଇମାନଙ୍କର ହିଁ ଭିଡ଼ିଓ ସବୁବେଳେ ଉଠାଏ ମୁଁ। ତ ମୋ ଦିଦିମାନେ ବି ଭିଡ଼ିଓକୁ ସାୟଦ ଆସିପାରେ, ନ ଆସିପାରେ, ସେଟା ବି ମୁଁ ଜାଣିନି। ତ ଚେଷ୍ଟା କରିବି ମୁଁ ସମସ୍ତଙ୍କୁ ଦେଖିବା ପାଇଁ, ସମସ୍ତଙ୍କୁ ଭିଡ଼ିଓରେ ଆଣିବା ପାଇଁ। ତ ବହୁତ ଜଲ୍ଦି ସେମାନେ ଆସିଛନ୍ତି, ମୁଁ ତ ସେଇଥିପାଇଁ ବହୁତ ଖୁସି। ତ ସେମାନେ ଆସନ୍ତୁ, ସମସ୍ତଙ୍କୁ ମୁଁ ଦେଖେଇବି। ତ ଆପଣମାନେ ତ ଜାଣିଥିବେ, ଗାଁରେ ରହି ଭିଡ଼ିଓ କରିବା କେତେ ପ୍ରୋବ୍ଲେମ୍। ଯେଇଠି ଗଲେ ବି କ୍ୟାମେରା ଉଠାଇବାକୁ ପଡ଼ିବ। ଯେହେତୁ ବ୍ଲଗିଂ ମାନେ ଯିଏ ଜାଣିଛନ୍ତି ବ୍ଲଗ୍ର ଅର୍ଥ, ତ ବ୍ଲଗ୍ ମାନେ ସବୁଟା ସେୟାର କରିବାକୁ ପଡ଼ିବ, ଯେଉଁଠିକି ଯାଅ, କ'ଣ କାମ କରୁଛ ସବୁ। ତ ମୁଁ ଏବେ ଯେହେତୁ ଫାଷ୍ଟ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଛି, ତ ମୋତେ ଯେଇଠି ଗଲାକୁ ଭିଡ଼ିଓ ଷ୍ଟାର୍ଟ କଲାକୁ ମୋତେ ଟିକେ ଲାଜ ଲାଗୁଛି। ତ ମୁଁ କେବେ ଫେସବୁକ୍, ଇନଷ୍ଟା ତ ମୋର ପ୍ରାଇଭେଟ୍ ଅଛି, ଫେସବୁକ୍ରେ ଆଜି ଯାଏଁ ଫଟୋ ମୁଁ କେବେ ମୋର ଅପଲୋଡ଼ କରିନଥିଲି, କିନ୍ତୁ ଡାଇରେକ୍ଟ ମୁଁ ଆଜି ୟୁଟ୍ୟୁବକୁ ଆସିଛି। ତ ତାର ବି ଗୋଟେ ରିଜନ୍ ଅଛି, ୟୁଟ୍ୟୁବକୁ କ'ଣ ପାଇଁ ଆସିଛି, ତ ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ। ସେଇଥିପାଇଁ ଗାଁ ଗହଳିରେ ବହୁତ ଲାଜ ଲାଗେ ଭିଡ଼ିଓ କରିବାକୁ। ତ କିଛି ଜଣ ତ ଯେଉଁ ବୁଢ଼ା ବୁଢ଼ୀମାନେ, ତ ସେମାନେ ତ ଜାଣିନାହାନ୍ତି, ଅଲ୍ ମଡ଼େଲ୍ ଲୋକ ଯେଉଁମାନେ, ତ ସେମାନେ ଭାବୁଥିବେ ଇଏ କ'ଣ ମୋବାଇଲ୍ ଟେକୁଛି, ମୋବାଇଲ୍ କରୁଛି, କ'ଣ ଫଟୋ ଉଠାଉଛି। ତ ବହୁତ ଲୋକ ବି ବହୁତ କଥା କୁହନ୍ତି ପିଛରେ, ଆଉ ସାମ୍ନାରେ ତ କେହି କହିବେନି, କମେଣ୍ଟ ମାରି ଚାଲି ଯାଉଥିବେ। ଖାଲି ମୋ କଥା ନୁହେଁ, ଏଇଟା ସମସ୍ତଙ୍କର, ସବୁ ୟୁଟ୍ୟୁବରମାନଙ୍କ କଥା ଶୁଣିଥିବେ। ତ ସାହି ପଡ଼ିଶା, ଗାଁ ଯେଉଁମାନେ ଭିଡ଼ିଓ ବିଷୟରେ ଜାଣିନାହାନ୍ତି, ତ ସେମାନେ କିଛି ତ ଲୋକ ତ ବହୁତ କଥା କହୁଥିବେ। ତ ଯେହେତୁ ମୋ ଫ୍ୟାମିଲି ସପୋର୍ଟ ଅଛି, ତ ସେଇଥିପାଇଁ ମୁଁ ଡରୁନାହିଁ। ସେଥିପାଇଁ ବେଶୀ ବି ଇଆଡ଼େ ସିଆଡ଼େ ଭିଡ଼ିଓ କରେନି। ମୁଁ ଘରେ ରହି ଯାହା ବି ପାରୁଛି ଭିଡ଼ିଓ କରି ଆପଣମାନଙ୍କୁ ଦେଉଛି। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ମୁଁ ଯାହା ଆଶା କରୁଛି। ମୋ ଦିଦିମାନେ ଆସିଲେ ତ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆସିବ। ତ ସମସ୍ତେ ଦେଖନ୍ତୁ, ମୋତେ ବି ଆଗକୁ ନିଅନ୍ତୁ। ଗାଁ ଝିଅ, ଗାଁରେ ରହି ମୁଁ ଏମିତି କିଛି ଭିଡ଼ିଓ ଦ୍ୱାରା କିଛି କରିବାକୁ ଚାହୁଁଛି, ଯାହାକି ସମସ୍ତେ ମୋତେ ଚିହ୍ନିବେ। ଗାଁରେ ସମସ୍ତେ କହିବେ, ହଁ, ଇଏ କିଛି ଗାଁରେ ରହି କିଛି କଲା, ତ ୟାକୁ ବି ଲୋକ ଚିହ୍ନିଲା। ତ ସେଇଟା ମୁଁ ଚାହୁଁଛି, ମୋର ସବୁଠୁ ବଡ଼ ଲକ୍ଷ୍ୟ ଏଇଟା। ଯେହେତୁ ମୁଁ ସତ କଥା କହୁଛି, ତ ଆମେ ଏତେ ହାଇ ଏଜୁକେଟେଡ଼ ଲୋକ ନୁହଁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ। ତ ଗାଁରେ ରହି କିଛି କରିଲେ ସମସ୍ତେ ଜାଣିବେ। ତ ସେଇଥିପାଇଁ ମୁଁ ୟୁଟ୍ୟୁବ୍ ଖୋଲିଛି। ତ ତା ପଛରେ ଆଉ ଗୋଟେ ବି ବଡ଼ କାରଣ ଅଛି। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ଆମକୁ ବି ଆଗକୁ ନେଇଯାଆନ୍ତୁ। ଆପଣମାନେ ଭିଡ଼ିଓ ସବୁଦିନ ଦେଖନ୍ତୁ। ବନ୍ଧୁ ବାସ୍, ମୁଁ ଯାଉନାହିଁ, କାହିଁକି ନା ସେଠି ଗଲେ ତ ମୋତେ ଭିଡ଼ିଓ କରିବାକୁ ହେବ, ତ ସମସ୍ତେ କ'ଣ ଭାବିବେ? ସେଇଥିପାଇଁ କିଛି ଦିନ ଯାଉ, ମୁଁ ସେ ଯେଉଁଠି ବି ଗଲେ ସେଠି ଭିଡ଼ିଓ କରିବି, ସମସ୍ତଙ୍କୁ ଦେଖେଇବି, ଭିଡ଼ିଓରେ ଆଣିବି। ତ କିଛି ଲୋକ ବି ଜାଣିନାହାନ୍ତି, ଆମ ଗାଁରେ ବି କିଛି ଲୋକ ଜାଣିନାହାନ୍ତି, ବନ୍ଧୁବାସ ବି କିଛି ଲୋକ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି। ତ ଏଇ ତ କିଛି ଦିନ ହେଲା ଭିଡ଼ିଓ ଷ୍ଟାର୍ଟ କଲି, ତ କିଛି ଦିନ ଗଲା ପରେ ସମସ୍ତେ ଜାଣିଯିବେ। ତ ଚେଷ୍ଟା କରିବି ଭଲ ଭଲ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବା ପାଇଁ, ଚେଷ୍ଟା ତ କରୁଛି, ଆଉ କ'ଣ କରିବି। ତ ଏବେ ଯାଉଛି ପାର୍ଲର, ଆଉ କିଛି କଥା ହେବେନି। ତ ସିଏ ସେଠି ଡାକୁଛନ୍ତି ମୋତେ, ଚୂଳ ଷ୍ଟ୍ରେଟନିଂ ଟିକେ ଆଜି କରିବାର ଥିଲା ତାଙ୍କର, ହୁଏତ ବି କରିସାରିଲେନି ବୋଧେ, ମୁଁ ଜାଣିନି। ମୋତେ ଡାକୁଥିଲେ। ତ ମା ଯେହେତୁ ଏତେ ମୁଁ ଆସିନାହାନ୍ତି, ବିଲକୁ ଯାଇଛନ୍ତି କାମ କରିବାକୁ, ତ ସେଥିପାଇଁ ସେ ମା ଆସିଲେ ମୁଁ ପଳେଇବି, ସେଇଥିପାଇଁ ବସିଛି।
ତ ମୁଁ ଯାଏ, ତାପରେ ସେଠି ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ପାର୍ଲରରେ ଆସି ପହଞ୍ଚି ଯାଇଛି, ଦେଖନ୍ତୁ। ତ ଅପା ମୋତେ କେତେବେଳୁ ଡାକୁଥିଲେ ଯେ ଯେହେତୁ ବାପ ଘରକୁ ଯିବେ, ଜାଣିଥିବେ କେତେ ଷ୍ଟାଇଲ୍, ତ ତାଙ୍କର ଟିକେ ହେୟାର ଷ୍ଟାଇଲିଂ କରିବା ପାଇଁ ଡାକୁଥିଲେ। ତ ମୁଁ ଆସିଲାକୁ ସିଏ ନାଇଁ କରିଦେଇ ସାରିଛନ୍ତି, ଦେଖନ୍ତୁ। ତ ୟାଙ୍କ ଚୂଳ ଆକ୍ଚୁଆଲି ନା ବହୁତ ଲମ୍ବା, ସେ କାଟି ଦିଅନ୍ତି କିନ୍ତୁ ବହୁତ ଜଲ୍ଦି ବଢ଼ିଯାଏ ନା କ'ଣ କହୁଛ? ଫେସ୍ଟା ଟିକେ ଦେଖନ୍ତୁ। ବାପା ତାକୁ ଯିବେ, କେତେ ଖୁସି ବହୁତ। ଯେହେତୁ ଭାଇ ବାହାଘର, ଆପଣମାନେ ତ ଜାଣିଥିବେ, ତ ସେଇଥିପାଇଁ ସେ ବି ଏତେବେଳୁ ଅଧା ସାଜି ସାରିଲେନି, ଯେହେତୁ ପାର୍ଲର ବାପା। ତ ଆଉ କ'ଣ କହିବି? ତ ଟିକେ ଦେଖା ଆଜି ଯାହାନେ ବି କରିକି ଯାଇଥିବ। ତ ସିଏ ଯେହେତୁ ଆସିବେନି, ବହୁତ ମିସ୍ କରିବି ତାକୁ। ତ ମୁଁ ଏଠୁ ଯାଏ, ଆଉ ଏଠୁ ଯାଏ, ତାପରେ କଥା ହେବା। ଆଉ ତାହେଲେ ଏବେ ତ ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଆଜି ଚିକୁ ଆସିଛି, ଦେଖନ୍ତୁ। ଚିକୁ, କେତେବେଳେ ଆଇଲୁ ରେ ତୁ?
10ଟା ବେଳେ।
ହୁଁ? ତ ଚିକୁ ଆସିକି ଦେଖନ୍ତୁ ଅଣ୍ଡା ଛଡ଼ଉଛି ସିଏ। ଚିକୁ, ତୁ ଆଜି ହଠାତ୍ ଆଇଲୁ କେନେ କି ଚିକୁ? କିସ ପାଇଁ ଆଇଲୁ? ଡିମ ଖାଇତେ ଆଇଲୁ। ତୋର କୁକୁଡ଼ା ଅଛି ଯେ? କେତେଟା କୁକୁଡ଼ା ଅଛି?
14ଟା ମରିଗଲା।
14ଟା ମରିଯାଇଛି। ଆଉ କେତେଟା ଅଛି?
150ଟା।
150ଟା ଅଛି। ତ 150ଟା କୁକୁଡ଼ା ଅଣ୍ଡା ଦିଏନି ତ? ଦିଏ। ଖାଉ ତୁ ଅଣ୍ଡା? ହଉ, ତୁ ଆଜି ରହିବୁ ନା ପଳେଇବୁ? ପଳେଇବୁ। ହଉ, ଗୋଟେ ଚୁମୁ ଦେ ତ। ସେ ଆମର କେତେ ସୁନ୍ଦର କ୍ୟୁଟ୍ ଛୁଆଟା, କେତେ ସୁନ୍ଦର କଥା କୁହେ ଇଏ, ପୁରା ଏକଦମ ପାକୁ ପାକୁ। ଆଚ୍ଛା, ତୁ ଅଙ୍ଗନବାଡ଼ି ଯାଉ? ଅଙ୍ଗନବାଡ଼ି ଯାଉ? ସେଦିନ କହିଲୁ ଯେ କିସ ଘୁଷୁରି ମଣୁ। ତ ମୁଁ ଏବେ ଯାଉଛି ରାନ୍ଧିବି, ତ ରାନ୍ଧିଲା ବେଳେ କଥା ହେବା। ତ ମା ଏଠି ଆମର କଖାରୁ ଭାଜୁଛନ୍ତି। ସେ କଖାରୁ ଭାଜି ସାରିଲା ପରେ ମୁଁ ଏଠି ଗିମା ଦେଖନ୍ତୁ, ଗିମା ଆଜି ଭାଜା ହବ। ଆଉ କିସ ତରକାରୀ ହବ? ମାଛ ଖଟା ହବ। ତ ସିଏ ସେଟା ଭାଜି ସାରିଲା ପରେ ମୁଁ ମାଛ ଖଟାଟା କରିବି। ହେଲେ ମୁଁ ଚୁଲି ପାଖକୁ ଆସିଛି ରୋଷେଇ କରିବା ପାଇଁ। ମୁଁ ଏବେ ଗିମା ଭାଜିବି। ତ ଏକା ତ ମୋବାଇଲ ଧରି ହବନି, ମୁଁ ରାନ୍ଧି ସାରିଲା ପରେ କଥା ହେଉଛି। ଆଉ ଦିଦି ଯଦି ଆସିବ ତାହେଲେ ବ୍ୟାକ୍ କ୍ୟାମେରା କରି ଦେଖେଇବି।
ମା କଖାରୁ ଭାଜି ସାରିଲା ପରେ ମୁଁ ଏଠି ଦେଖନ୍ତୁ ଗିମା ଭାଜୁଛି। ଗିମା ବି ମୋର ଅଧା ହେଇସାରିଲାନି, ତ ମୁଁ ଏବେ ଗିମାକୁ କାଢ଼ିବି। ଗିମା କାଢ଼ି ସାରିଲା ପରେ ଦେଖନ୍ତୁ ତେଲରେ ଲଙ୍କା, ଶୁଖିଲା ଲଙ୍କା ମୁଁ ଏବେ ଭାଜୁଛି। ତ ଶୁଖିଲା ଲଙ୍କା ଭାଜି ସାରିଲା ପରେ ଦେଖନ୍ତୁ ମୁଁ ବଡ଼ି ପକାଉଛି, କାହିଁକିନା ବଡ଼ି ଶୁଖିଲା ଲଙ୍କା ଭଜା ହେବ, ଚୁରା ହେବ, ତାପରେ ସେଟାକୁ ଭାତରେ ପିଆଜ ଲଙ୍କା ଦେଇ ଖାଇବେ, କେତେ ଟେଷ୍ଟି ଲାଗିବ, ଭଲ ଲାଗେ ସେମିତି। ଏବେ ମାଛ ଖଟା ପାଇଁ ଦେଖନ୍ତୁ ଟମାଟୋ ଫୁଟଣ ସହିତ ଟମାଟୋ ପକାଇ ଏବେ ବାଟୁଣ ଜଳେଇ ପକାଇ ଦେଇ। ତ ଫାଇନାଲି ଆମର ଏବେ ତରକାରୀ ରେଡ଼ି ହେଇସାରିଲାନି। ଦେଖନ୍ତୁ ମାଛ ଖଟା, କଖାରୁ ଏଠି ଭଜା, ଏଠି ଗିମା ଭଜା, ଆଉ ତଳେ ଦେଖନ୍ତୁ ବଢ଼ି ଲଙ୍କା ଏଇଟା ଚୁରା ହେବ।
ତ ଫ୍ରେଣ୍ଡସ୍, ମୁଁ ଭାତ ଖାଇସାରିଲା ପରେ 2 ମିନିଟ୍, ମାତ୍ର 2 ମିନିଟ୍ ଟିକେ ଶୋଇଯାଇଥିଲି। ତ ବାବା କାମରୁ ଆସିଲେ, 3ଟା ବାହାରି ଯାଇଥିଲା। ତ ବାବାଙ୍କର ଦେହ ଖରାପ, କିନ୍ତୁ କାମକୁ ଯାଉଛନ୍ତି, କ'ଣ କରିବେ? ତ କାମରୁ ଆସି ଗାଧେଇକି ମୁଁ ତାଙ୍କୁ ଭାତ ବାଢ଼ି ଦେଇକି ଆସିଛି। ଏଠି ଦିଦି ଏଠି କାକା ଦ୍ୱାରା ବଇଛି ଟିକେ। ଆମର ଦୀପୁ ଏଠି କୁକୁଡ଼ା ଚରଉଛି। କୁକୁଡ଼ା ଦେଖୁଛନ୍ତି କେତେ ବଡ଼ ବଡ଼। ଆମର ସେଟା ଆସିଥିଲା ତା 2-3 ଦିନ ଆଗରୁ ସେମାନେ ଆସିଲେ। ତ ସେମାନେ ଫାର୍ମରେ ଯେହେତୁ ରହୁଛନ୍ତି, ଦାନା ବେଶୀ ଖାଉଛନ୍ତି, ତ ବହୁତ ବଡ଼ ବଡ଼ ହେଇଯାଇଛି। 2 କିଲୋ ଲେଖା ହେଇଯାଇଛି, 2.5 କିଲୋ, 2.5 କିଲୋ ଲେଖା ହେଇଯାଇଛି। କିନ୍ତୁ ଆମର ଏଇ ଛୋଟ କୁକୁଡ଼ାଟା ଯେତିକି ଚାଲାକ ସେମାନେ ସେତିକି ନୁହେଁ। ଖାଲି ଦେଖନ୍ତୁ, ଖାଲି ବସି ବସି ହେଉଛି ଯେମିତି ଡିମ ଦେବ। ଆଉ ଏଇଟା ଅଣ୍ଡିଆଟା, ସେଇଟା ମାଇ। ଡିମ ଏତେ ପର୍ଯ୍ୟନ୍ତ ଦେଇନି। ଚିକୁ ଆମର ଗୋଟେ ଗୀତ ଜାଣେ।
ନିତାଇ ଝୁଲ ମା ଗୌରାଙ୍ଗ ସୁନ୍ଦର ପରି ଝୁଲ ଝୁଲି ଝୁଲି ଆସେ ନନ୍ଦିଆ ଦାଣ୍ଡରେ କହିଛି ସେ ଗୁଲୁ ଗୁଲୁ, କହିଛି ସେ ଗୁଲୁ ଗୁଲୁ।
ଭଲ କି? ଆଉ ଜାଣନ୍ତୁ, ଆଉ କିଛି ଜାଣ?
ଏ ଗୁଦା ତୁ ବୋଲେ ତେରେ ବାରକୁ ରା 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 ରେ ହସରା ରେ ହସରା ବାରିଶ କି ଯାଏ ତୁନୁ ତୁତୁନୁ ତୁନୁ ତୁନୁ।
ଆଉ କିଛି ଜାଣ?
ଆଉ ଜାଣେ କିଛି।
ଆଉ ନିଶା ନିଶା ରାତି, ନିଶା ନିଶା ରାତି।
ନିଶା ନିଶା ରାତି ତୁ ମୋ ସାଥୀ ଆଜି କେନି କସା ବାଗି ସଡ଼ା ସବୁ ଗାଡ଼ି ଦେଇଛି ଘଡ଼ି ତ ହବା ବାଗି ଆଜି ଗଜି ଦେ ଆଜି ଗଜି ଦେ ଦେ।
ଏ ତକା। ତାପରେ କଣ?
ଝୁଲ ରେ।
ନା, ସେଟା ଗାଇଛୁ। ଆଉ କିଛି ଜାଣୁ କହ।
ଝୁଲ ରେ ନିତାଇ।
ଏଟା ତ ଗାଇଲୁ, ଆଉ କିଛି ଜାଣୁ କହ।
ଝୁଲ ରେ ନିତାଇ। ଆଜିକାଲିକାର ପୁଅ ଘରେ କାର ଯେମିତି ହବାନି, ମଝି ବାଟରେ ଛାଡ଼ି ଦେଇକି ହଜି ତ ଯିବନି। ଦୁଗୁରୁ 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 ଦୁଗୁରୁ।
ତ ଆପଣମାନେ ତ ତା ଗୀତ ଶୁଣିଲେ। ଏମିତି ସେ ସବୁବେଳେ ଗାଏ, ଯେଇଠି ବସିଥିବ ଏକା ଏକା ଗାଉଥିବ। ତା ଗୀତ ଶୁଣି ସମସ୍ତେ, ଆଉ ଯିଏ ଯାଏ କାମରେ ବ୍ୟସ୍ତ ଥିବେ, ତାହାରି ଗୀତ ଶୁଣିବା ପାଇଁ ପୁରା ଚାଲି ଯାଉଥିବ।
ସବୁବେଳେ ଏମିତି ଗୀତ ଗାଏ। ତ ସନ୍ଧ୍ୟାବେଳେ ଏବେ ଦେଖନ୍ତୁ ଆମ ରୁଟି ହେଉଛି, ମା ଆମର ବେଲୁଛନ୍ତି, ଦିଦି ଆମର ଭାଜୁଛି, କାରଣ ଆମର ଛୁତିକିଆ ତ ମା ସେଠି ମାଟି ତେଲ ଆଣିଲେ କରିବେନି ନା କିସ? ଏ ତ କେଇଛି ଦେଖା।
ଖାଲି ଝୁନା ପଇଲେ ଗୋଟେ ବଢିଆ।
ହାଇ। ତ ଆମ ରୁଟି ହଉଛି, ରୁଟି ଏନେ ଖିଆ ହବ। ରୁଟି ସାଙ୍ଗରେ ଆଉ କିଛି କି ମା? କ୍ଷୀର। କ୍ଷୀର ରୁଟି। ହଉ, ତ ମୁଁ ଏବେ ଖାଇକି ଆସି ସାରିଲିନି ଆଉ ଦିଦି ବି ଶୋଇଗଲାନି, ମୁଁ ବି ଯାଉଛି ଶୋଇବି। ତ ଗୁଡ୍ ନାଇଟ୍ ଆପଣମାନଙ୍କୁ ସମସ୍ତଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନିହାତି ଗୋଟେ କମେଣ୍ଟ କରିକି ଯାଆନ୍ତୁ। ତ ମର୍ଣ୍ଣିଂରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.